ନୂଆ ପକ୍କା ଘର ପାଇବା ଆଶାରେ ପୁରୁଣା ଘରକୁ ଭାଙ୍ଗିଦେଲେ, କିନ୍ତୁ ଠିକାଦାରଙ୍କ ମନମାନି ଯୋଗୁଁ କାମ ଅଧାରେ ଅଟକି ଯାଇଛି। ଗୁହାରି କଲେ ସରକାରୀ ବାବୁମାନଙ୍କ ସାହେବୀ ଅନ୍ଦାଜର ଶିକାର ହେବାକୁ ପଡୁଛି। ପରିସ୍ଥିତିକୁ ଦେଖିଲେ ଲାଗୁଛି ଯେମିତି କଟକ ସହରରେ ସରକାରୀ ବାବୁ ଓ ଠିକାଦାରଙ୍କ ଭିତରେ ହୋଇଛି ଏକ ଅସାଧୁ ମେଣ୍ଟ। ଏଥିପାଇଁ ଅଧାବାଟରେ ଅଟକି ଯାଇଛି ଗରିବଙ୍କ ସ୍ୱାର୍ଥ। ଗରିବଙ୍କ ଲାଗି ଉଦ୍ଦିଷ୍ଟ ରାଜୀବ ଆବାସ ଯୋଜନା ଏବେ କଟକରେ ଯେମିତି ପ୍ରହସନ ପାଲଟି ଯାଇଛି।
ବାଦରେ ବି ମୁଁ ବାରମ୍ବାର ମୋର ଜଣେଇଲି ଯେ ଚାଲି ନାହିଁ, ଏଠି କାମ ହଉନାହିଁ। ଏମିତି ମିଛ ରେକର୍ଡ ଯାଉଛି ତାଙ୍କ ପାଖକୁ, ମୁଁ ବି ଜାଣିପାରୁନି।
ଶୁଣିଲେ ତ କର୍ପୋରେଟର କେମିତି ଅସହାୟ ଏଠି, କାରଣ ଠିକାଦାର ଛୁ। ଆରସିଏମସିର ବାବୁମାନେ କର୍ପୋରେଟରଙ୍କ କଥା ଶୁଣିବାକୁ ନାରାଜ ବୋଲି ତାଙ୍କ ଅଭିଯୋଗ। ତେଣୁ କଟକ ସହରରେ ଗରିବଙ୍କ ଲାଗି ଉଦ୍ଦିଷ୍ଟ ରାଜୀବ ଆବାସ ଯୋଜନା ବାଟବଣା ହେବାକୁ ବସିଛି ବୋଲି ଏଠି କୁହାଯାଇପାରେ। କଟକ ତୁଳସୀପୁର ବାଉରିସାହିର ଏହି ଗରିବ ମହିଳା ହାରାଦେଇଙ୍କୁ ସରକାରୀ ଯୋଜନା ମୁତାବକ ଘର ଖଣ୍ଡିଏ ମିଳିବ ବୋଲି ଗତବର୍ଷ କୁହାଗଲା। ସେହି ଆଶାରେ 6 ମାସ ତଳୁ ସେ ନିଜର ମାଟି ଘରକୁ ଭାଙ୍ଗିଦେଲେ। କିନ୍ତୁ ବର୍ଷା ଯାଇ ଶୀତ ସରିବାକୁ ବସିଲାଣି, କିନ୍ତୁ ତାଙ୍କ ଲାଗି ଉଦ୍ଦିଷ୍ଟ ଥିବା ରାଜୀବ ଆବାସ ଘର ଖଣ୍ଡିକ ଏଯାଏଁ ବି ଶେଷ ହେଲା ନାହିଁ। ମୁଣ୍ଡ ଗୁଞ୍ଜିବାକୁ ଘର ନଥିବାରୁ ଏବେ ସେ ପର ଘରେ ଆଶ୍ରୟ ନେଇଛନ୍ତି। କେବଳ ହାରାଦେଇ ନୁହନ୍ତି, ବାଉରିସାହିର ଅନେକ ଲୋକ ଏବେ ସରକାରୀ ଘର ପାଇବାକୁ ଅନାଇ ବସିଛନ୍ତି। ହେଲେ କାହାର ଘର କାମ ଅଧାରେ ଅଟକିଛି ତ ଆଉ କାହାର କାମ ଆଦୌ ଆରମ୍ଭ ହୋଇନାହିଁ।
ପୁଅମାନେ ମୂଲ କାମ କରୁଛନ୍ତି, ଚଳୁଛ ସେଇଥିରେ। ଏଇଠି ଗୋଟେ ଛୋଟିଆ ଦୋକାନଟା କରିଛି, ଆଉ କଣ କରିବି, ମୂଲ ଲାଗି ଖାଉଛୁ ଆଉ।
ତାଙ୍କର ପଇସା ପାଇନାହାନ୍ତି। ସେ ଯେତିକି ପାଇଛନ୍ତି ପଇସା ବିଲ୍ କରିକି ଯେତିକି ଆଣିଛନ୍ତି କଲେ, ତାପରେ ଆଉ ପୁଣି ବିଲ୍ ପାଇଲେ ତ ସେ ଉପରକୁ କରିବେ। ସେଇଥିପାଇଁ ସେ ମନା କରୁଛନ୍ତି, କରୁନାହାନ୍ତି। ଏଇ ଦେଢ ମାସ 2 ମାସ ହେଲା ଘର ପଡିଛି।
କଟକ ମହାନଗର ଭିତରେ ପ୍ରାୟ 4000 ସଂଖ୍ୟାର ରାଜୀବ ଆବାସ ହେବାର ଲକ୍ଷ୍ୟ ଧାର୍ଯ୍ୟ ହୋଇଥିଲା। ସେଥିମଧ୍ୟରୁ କେବଳ 8 ନମ୍ବର ୱାର୍ଡ ଭାଗରେ ପଡ଼ିଛି 71ଟି। 2 ବର୍ଷ ତଳୁ ଏଥିଲାଗି ପ୍ରକ୍ରିୟା ଆରମ୍ଭ ହୋଇଥିଲେ ବି ଏବେ ସୁଦ୍ଧା ମାତ୍ର 14ଟି ଘର ସମ୍ପୂର୍ଣ୍ଣ ହୋଇପାରିଛି। ଏହାକୁ ନେଇ ହିତାଧିକାରୀ କେବଳ ଯାହା ନିଜ ଭାଗ୍ୟକୁ ନିନ୍ଦୁଛନ୍ତି। ସମସ୍ୟା ନେଇ ମେୟର କହିଛନ୍ତି ଯେ ନିଜେ ଏହାର ତଦାରଖ କରିବେ।
ଏମିତି ମିଛ ରେକର୍ଡ ଯାଉଛି ତାଙ୍କ ପାଖକୁ, ମୁଁ ବି ଜାଣିପାରୁନି। ତାଙ୍କୁ ଗୋଟେ ଥର ମୁଁ ଫିଲ୍ଡ ଉପରକୁ ଡାକିଲି, ସେ ତଥାପି ଆସି ଦେଖିଲେ, ଗୋଟେ ଦିଟା କାମ ଦେଖି ପଳେଇଲେ, କହିଲେ ନା ଆପଣଙ୍କର ଚାଲିଛି। ତା ବାଦରେ ବି ମୁଁ ବାରମ୍ବାର ମୋର ଜଣେଇଲି ଯେ ଚାଲି ନାହିଁ, ଏଠି କାମ ହଉନାହିଁ। ପୁଣି ଆସିଲା ପରେ ସେ ମେୟରଙ୍କୁ ମୁଁ ଆଜି ଡାକିଥିଲି, ଆମର ଗ୍ରିଭାନ୍ସ କମିଟିର ଚେୟାରମ୍ୟାନ ଚିତ୍ରା ଆପା ବି ଆସିଥିଲେ। ଦି ଜଣଙ୍କୁ ଆଜି ମୁଁ ବୁଲେଇକି ଦେଖିଲି ମୋ ୱାର୍ଡର ସ୍ଥିତି ବିଷୟରେ।
ଯୋଉ ରେ ପ୍ରୋଜେକ୍ଟରେ ଯୋଉ ଅଛି ଘର, କିଏ କହୁଛନ୍ତି ନାଇଁ ଆମେ ପିଲର ଦେଇକି ଘର କରିବୁ, ଆପଣ ପିଲର କରନ୍ତୁ, ଆମେ ଆଉ ଅଲଗା କାମ କରିଦେବୁ। ବିଭିନ୍ନ ସମସ୍ୟା ରହୁଛି, କିନ୍ତୁ କିଛିଟା ସମସ୍ୟା ସମାଧାନ ବି ହେଲାଣି। ଏଇ 8 ନମ୍ବର ୱାର୍ଡରେ ବର୍ତ୍ତମାନ 14ଟା ଘର କମ୍ପ୍ଲିଟ ହେଲାଣି ରେରେ।
ମ୍ୟାଡ଼ାମ, କିନ୍ତୁ ଆମେ କିଛି ଲୋକଙ୍କୁ ଯାହା ବୁଝିଲୁ, କଣ୍ଟ୍ରାକ୍ଟର ଆସୁନାହାନ୍ତି, କରୁନାହାନ୍ତି। ମାନେ ପ୍ରକୃତରେ ତାଙ୍କ ଉପରେ ସିଏମସିର ନିୟନ୍ତ୍ରଣ ଅଛି ନା ନାହିଁ?
କଟକରେ ରାଜୀବ ଆବାସ ଯୋଜନାର ଆରମ୍ଭ ହୋଇଥିଲା ମର୍କତନଗର ସ୍ଥିତ ଆଦିବାସୀ ବସ୍ତିରୁ, ଯାହାକୁ ପାଇଲଟ ପ୍ରୋଜେକ୍ଟ ଆକାରରେ ଗ୍ରହଣ କରିଥିଲା ସିଏମସି। କିନ୍ତୁ ଏଠାରେ ମଧ୍ୟ ସମାନ ଅବସ୍ଥା। ତେଣୁ କଟକରେ ରାଜୀବ ଆବାସ ଯୋଜନା ପ୍ରହସନରେ ପରିଣତ ହୋଇଛି ବୋଲି କହିଲେ କିଛି ଭୁଲ ହେବ ନାହିଁ। କଟକରୁ କ୍ୟାମେରା ପର୍ସନ ଲଳିତଙ୍କ ସହ ଦେବୀ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।